ଖଣ୍ଡଗିରି ମେଳା ଏ ବର୍ଷ ଫେବୃଆରୀ 16ରୁ ଆରମ୍ଭ ହେଉଛି, ଯେଉଁଟାକି ସରିବ ଫେବୃଆରୀ 24ରେ ପୂର୍ଣ୍ଣମୀ ଦିନ। ତ ପ୍ରାୟ ସାଧୁମାନଙ୍କର ଭିଡ଼ ରହେ, ସାଧୁମାନଙ୍କୁ ନେଇ ଖଣ୍ଡଗିରି ମେଳା। ଆକ୍ଚୁଆଲି ପ୍ରଭୁ ଅନନ୍ତ କିଶୋରଙ୍କର ହିଁ ଯାତ୍ରା। ପ୍ରଭୁ ଅନନ୍ତ କିଶୋର ଆସନ୍ତି ମାଘ ସପ୍ତମୀ ଦିନ ରାଣୀହଂସପୁରକୁ ଆସନ୍ତି। ରାଣୀହଂସପୁରରେ ସେ ବସିଲା ପରେ ତାପରେ ଯାତ୍ରା ଆରମ୍ଭ ହୁଏ ଏବଂ ସିଏ ବି ସାଙ୍ଗେ ସାଙ୍ଗେ 2 ଘଣ୍ଟା 3 ଘଣ୍ଟା ପରେ ପଳେଇ ଯାଆନ୍ତି ତାଙ୍କ ଆଶ୍ରୟସ୍ଥଳୀକି, ସେଠି ରହିଯାଆନ୍ତି। ତାପରେ ଯାତ୍ରା ଚାଲେ। ଯାତ୍ରା ଯେଉଁଟା ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ଚାଲେ। ତାପରେ ଆମର ଦୋକାନ ବଜାର ନାଚପାଟି ଇଏ ତ ବହୁତ ଦିନ ପଡ଼ି ରହେ, ପ୍ରାୟ 15 ଦିନ ଧରିକି। ଆଉ କଳସ ମାଆଙ୍କର ପ୍ରଥମ କଳସ ଯାତ୍ରା ହେଲା 16 ତାରିଖ ସକାଳ 8ଟା 15 ମିନିଟ୍ରେ କଳସ ଯାତ୍ରା ଆରମ୍ଭ ହୋଇ ସେଠି ରାମଚରିତ ମାନସ ପାରାୟଣ ହୁଏ, ଯେଉଁଟା ନବାନ୍ନ ପାରାୟଣ, ଯେଉଁଟା 9 ଦିନ ଚାଲେ। ତାପରେ ଅଷ୍ଟମୀ ଦିନ, ଯେଉଁଟାକି ମାଘ ମାସ ଅଷ୍ଟମୀ ଦିନ ଆମର ଗୋସ୍ୱାମୀ ପୀତାମ୍ବର ଦାସଙ୍କର କଳସ ଯାତ୍ରା ହୁଏ, ସେଇଟା ପୂର୍ଣ୍ଣମୀ ଦିନ ବି ତାଙ୍କର ସମାପ୍ତି ହୁଏ। ସାଧୁମାନଙ୍କ ପାଇଁ ଏ ବର୍ଷ ମ୍ୟୁନିସିପାଲିଟି ଏବଂ BDA ତରଫରୁ ବହୁତ ସେମାନଙ୍କ ପାଇଁ ଅଗ୍ରାଧିକାର ଦିଆଯାଇଛି ଏବଂ ମ୍ୟୁନିସିପାଲିଟି ମଧ୍ୟ ସେମାନଙ୍କୁ ଏରିଆ ସଫା କରିଛି, ତାଙ୍କୁ କିଛି ସୁବିଧା କରିବ, ସେଇଟା ବି ମଧ୍ୟ ଆମର ପ୍ରଶାସନ ଜଣେଇଛନ୍ତି। ଯାହାଫଳରେ ସାଧୁମାନେ ବି କିଛି ଆସିଲେଣି, ଆହୁରି ବି ଆସିବେ, ଅନେକ ସାଧୁ ଆସିବେ। ବର୍ତ୍ତମାନ ଅଳ୍ପ ଆସିଛନ୍ତି, ଦୂର ଦୂରରୁ ଆସିଛନ୍ତି, ଆହୁରି ବହୁତ ସାଧୁ ଆସିବେ।
ଆଜ୍ଞା, ଖଣ୍ଡଗିରି ହେଉଛି କୋଟି ଋଷିଙ୍କର ଧାମ। ଏଠି ଆଜ୍ଞା ଶହ ଶହ ଋଷିମାନେ ଆସନ୍ତି। ଏଠି ହେଉଛି ଅନନ୍ତ ନାରାୟଣ ଗୁମ୍ଫା ଅଛି, ମା ଭାରଭୁଜାଙ୍କର ଏଠି ଭାରି ପ୍ରଭାବ। ଏଠି ଓଡ଼ିଶାର ବିଖ୍ୟାତ ଏ ଖଣ୍ଡଗିରି ମେଳା। ଏଠି ସାଧୁସନ୍ଥଙ୍କର ଏଠି ବହୁତ ନାଗାକତରୁ ସମସ୍ତେ ବହୁତ ସାଧୁ ଆସନ୍ତି। ଆମେମାନେ ଏଠି ସେମାନଙ୍କର ସହଯୋଗ କରୁ ଏବଂ ଅନନ୍ତ ନାରାୟଣ ଗୁମ୍ଫାରେ ଆମେମାନେ ଯେଉଁ ସାଧୁକୁ ପାଇଥିଲୁ, ସେ ସାଧୁ ଏଇ କିଛି ଦିନ ହେଲା ତାଙ୍କର ଦେହାନ୍ତ ହେଇଗଲା। ବହୁତ ସେଥିପାଇଁ ଆମେ ବହୁତ ଦୁଃଖିତ। ସେ ସାଧୁ ତ ବହୁତ କିଛି କହି, ହଁ, ସାଧୁ ତ ସମସ୍ତେ ତ ସରକାର ପକ୍ଷରୁ ସମସ୍ତଙ୍କର ଏଠି ସାଧୁସନ୍ଥ ଏବଂ ବ୍ରାହ୍ମଣ ସମାଜ ସମସ୍ତେ ଏଠି ଠିକ୍ ଭାବରେ ସହଯୋଗ କରନ୍ତି ଏବଂ ଏ ମେଳାକୁ ସୁଚାରୁ ରୂପେ ଠିକ୍ ଭାବରେ ତୁଲାନ୍ତି। ଏଠି ଟିକେ ସରକାରଙ୍କ ଦୃଷ୍ଟି ପଡ଼ିଲେ ଏଠି ଟିକେ ସବୁ ଜାଗାରେ ସାଧୁସନ୍ଥଙ୍କୁ ଟିକେ ସାହାଯ୍ୟ କରିବା, ଏଠି ଟିକେ ସଫାସୁତୁରା କରିକି ସେମାନଙ୍କର ଟିକେ, ହଁ, ସଫା ତ ହେଲାଣି, ସେ ଟିକେ ଫୁଲର ବାଗନା ଟିକେ ଦରକାର ହେଉଛି। ଏଠି ଯେଉଁ ସାଧୁସନ୍ଥ ଆସୁଛନ୍ତି, ସେଠି ଟିକେ ସରକାରଙ୍କର ସହଯୋଗ ହେଲେ ଏଇଟା ଏକଦମ ଆଜ୍ଞା ବୃନ୍ଦାବନ ହେଇଯାଆନ୍ତା। ଚାରିକର ଆଜ୍ଞା ସବୁ ଆବର୍ଜନା ରହୁଛି, ସାଧୁସନ୍ଥଙ୍କର ସେବା ପାଇଁ ଟିକେ କମ୍ ହେଉଛି। ସେମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ନାଗା ବି ଆସୁଛନ୍ତି। ସେମାନଙ୍କୁ ଟିକେ ସହଯୋଗ ମିଳିଲେ ସରକାର ତରଫରୁ ଆମେ ଅନୁରୋଧ କରୁଛୁ, ସରକାର ତରଫରୁ ଏଠି ମିଳିଲେ ଏଠି ଗଛ ଲାଗନ୍ତା, ଫୁଲ ଗଛ ବାନନ୍ତା। ଏଠି ବହୁତ ଆଜ୍ଞା ଅଛି। ଏଠି ଆମର ବାବା କହୁଥିଲେ, ନାରାୟଣ ବାବା କହୁଥିଲେ, ଏଠି ବି ଅମର ଗଛ ଅଛି। ଏଠି ବି ଖାଇଲେ ଆଜ୍ଞା ସେ ଗଛର ପତ୍ର ଖାଇଲେ ସାରା ଜୀବନ ଅମର। ଗଙ୍ଗା ସ୍ନାନ ଅଛି, ଗୁପ୍ତ ଗଙ୍ଗା ଅଛି, ଏଠି ଦେବସଭା ଅଛି, ମହା ମହା ଜାଗା ଏଠି ଅଛି। ଆପଣମାନେ ଏଠି ଆସନ୍ତୁ, ଆପଣମାନଙ୍କର ଏଠି ଭାଗ୍ୟ ପରିବର୍ତ୍ତନ। କୋଟି ଋଷିଙ୍କ ଧାମରେ ଆପଣଙ୍କ ପାଦ ପଡ଼ିଲେ କୋଟି ପୁଣ୍ୟ ହୁଏ ବୋଲି ଆମେ ଜାଣିଛୁ ଆଜ୍ଞା।